ବସ୍ତି ମହିଳାଙ୍କ କଣ୍ଠରେ ସୁନ୍ଦର ଗୀତ। ଅଲିଉଡ, ବଲିଉଡ ସବୁ ପ୍ରକାର ଗୀତ ଗାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ସମସ୍ତଙ୍କ ହୃଦୟରେ ମଧ୍ୟ ସେ ରାଜ କରୁଛନ୍ତି। ମଞ୍ଚେଶ୍ୱର ପାଟଦେଇ ବସ୍ତିରେ ରୁହନ୍ତି ଜାନକୀ ନାୟକ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଅନେକ ସମୟରେ ବଣମଲ୍ଲି ବଣରେ ହିଁ ଫୁଟିକି ମଉଳିଯାଏ, ତାର ପ୍ରତିଭା କେହି ଦେଖିପାରନ୍ତି ନାହିଁ। କିନ୍ତୁ ଏଭଳି କିଛି ମଲ୍ଲି ଥାଆନ୍ତି ଯେଉଁମାନଙ୍କ ବାସ୍ନା, ଯେଉଁମାନଙ୍କ ପ୍ରତିଭା ଏତେ ଅଧିକ ଥାଏ ଯେ ସେମାନେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତି। ସେଭଳି ଜଣେ ମହିଳା ହେଉଛନ୍ତି ମଞ୍ଚେଶ୍ୱର ପାଟଦେଇ ବସ୍ତିର ଜାନକୀ ନାୟକ। ଗରିବୀ ଭିତରେ ଏଇ ବସ୍ତିରେ ଅଛନ୍ତି, ହେଲେ ତାଙ୍କ ପ୍ରତିଭା ଏତେ ଅଧିକ ଯେ ଏତେ ସୁନ୍ଦର ସେ ଗୀତ ଗାଆନ୍ତି। କମିଶନର ପୋଲିସର ବସ୍ତିକୁ ଚାଲ ପ୍ରୋଗ୍ରାମରେ ଜାନକୀ ମ୍ୟାଡ଼ାମ, ଆପଣ ଯେତେବେଳେ ଗୀତ ଗାଇଲେ, ସେ ଭିଡ଼ିଓ ଦେଖିକି ଆମେ ମଧ୍ୟ ଆପଣଙ୍କ ପାଖକୁ ପଳେଇ ଆସିଲୁ। ପ୍ରଥମେ ଆରମ୍ଭ କରିବା ଆପଣଙ୍କର ସେଇ ଗୀତରୁ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜି, ଆଜି ଏଇ ବେଳା ତଟେ ଶୁଣି କର ଗୁଞ୍ଜନ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ।
ବାহ, ବହୁତ ସୁନ୍ଦର ଥିଲା। ଆପଣ ଯେତେବେଳେ ଗୀତ ଗାଉଛନ୍ତି, ପୁରା ତା ଭିତରେ ମଜି ଯାଉଛନ୍ତି, ପୁରା ସେ ଗୀତରେ ହିଁ ରହୁଛନ୍ତି। ତେବେ କେମିତି ପ୍ରତିଭା କେଉଁଠୁ ଆସିଲା, କେଉଁଠୁ ଶିଖିଲେ?
ମୁଁ ପ୍ରଥମେ ସ୍କୁଲ କ୍ୟାରିୟରରୁ ଗାଇବା ଷ୍ଟାର୍ଟ କରିଥିଲି, କିନ୍ତୁ ସେ ଜଣେ ସେମିତି ଉଚ୍ଚକୋଟୀର ସିଙ୍ଗର ଜଣେ ଥିଲେ, ସେ ବି କ୍ୟାସେଟ୍ ସିଙ୍ଗର ଜଣେ, ସେ ଡାକିଥିଲେ, କହିଲେ ତୁମେ ଶିଖିବା ପରେ ଯଦି ଭଲ ଆହୁରି ଅଧିକ କରିପାରିବ। ତେଣୁ ବାଲୁଗାଁରେ ଥିବା ସଙ୍ଗୀତ ସାହିତ୍ୟ ପରିଷଦରେ ସେ ପ୍ରଥମେ ମୋତେ ନେଇକି ଆଡ଼ମିସନ୍ କରାଇଥିଲେ। ମୁଁ ସେଇଠୁ ହିଁ ମୋର ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲି।
ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତରେ ଆପଣ ବିଶାରଦ କରିଛନ୍ତି?
ଆଜ୍ଞା।
କେବେ ଚାହିଁନାହାନ୍ତି ଆପଣଙ୍କର ଯେଉଁ ପ୍ୟାସନ୍ ରହିଛି, ଯେଉଁ ଗୀତ ପ୍ରତି ଭଲ ପାଇବା ରହିଛି, ସେଥିରେ ନିଜ କ୍ୟାରିୟର ବନେଇବେ, ଭବିଷ୍ୟତ ବନେଇବେ?
ଚାହିଁଛି, କିନ୍ତୁ ମୋତେ ସେତିକି ସପୋର୍ଟ ମିଳିନି, ତା'ର ମାଧ୍ୟମ ବି ମୋତେ ମିଳିନି। ଯେହେତୁ ମଧ୍ୟବିତ୍ତ ପରିବାରରେ ମୁଁ ଥିଲି, ତେଣୁ ମୋତେ ସେସବୁ ଶିଖିବାରେ ସିନା ଆଗ୍ରହଟା ଥିଲା, ଶିଖିଗଲି, କିନ୍ତୁ ଯେଉଁ ମାଧ୍ୟମ ଦେଇକି ମୁଁ ଯେଉଁ ସେ ପ୍ଲାଟଫର୍ମରେ ପହଞ୍ଚିବା ପାଇଁକା ମୋତେ ସେ ସୁବିଧା ମିଳିନଥିଲା।
ଆଚ୍ଛା, ଆଉ କ'ଣ କ'ଣ ଗୀତ ଆପଣ ଭଲ ଗାଆନ୍ତି, ଆପଣଙ୍କର ପ୍ରିୟ ଗୀତ?
ହିନ୍ଦୀର ଗୀତ ବି ଗାଏ। ଲାଏ ବି ନଗେ ତନୁ ଭାଇ ବି ନଗେ, ଲାଏ ବି ନଗେ ତନୁ ଭାଇ ବି ନଗେ, ओ जणू मारता जना मैनू सारा, तेरी मेरी ओ टूट गई सोनी, जब अंबर तुन तारा, तेरी मेरी ओ टूट गई सोनी, जब टूटी अमर तुन तारा।
ବାह, ବହୁତ ସୁନ୍ଦର। ଆପଣଙ୍କ ମୋର ଯେତେ ଗୀତ ଶୁଣିଲେ ବି ମନ ପୁରୁନାହିଁ। ଆଚ୍ଛା, ଓଡ଼ିଆରେ ଆପଣଙ୍କର ପ୍ରିୟ ସିଙ୍ଗର କିଏ?
ଅନୁରାଧା ପୌଡ଼ୱାଲ ଆଉ ଆମର ଗୀତା ମ୍ୟାମ୍।
ଆଉ କ'ଣ ଗୀତ ଆପଣଙ୍କର ଫେଭରେଟ୍ ରହିଛି ଓଡ଼ିଆରେ, ହିନ୍ଦୀରେ?
ହଁ, ଫେଭରେଟ୍ ସଙ୍ଗ ତ ଅଛି, ଏ ଫୁଲ କାହା ଥରେ ମୋ କାନେ ଗୋପତରେ କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ, ଏ ଫୁଲ କାହା ଥରେ।
ଆଚ୍ଛା, ବସ୍ତିରେ ରହୁଛନ୍ତି, ନିହାତି ଏବେ ଗରିବୀ ଆପଣଙ୍କ ସହ ସବୁବେଳେ ରହିଛି, ସେଥିପାଇଁ ଆପଣ କେବେ ସୁଯୋଗ ପାଇନାହାନ୍ତି, ମାଧ୍ୟମ ପାଇନାହାନ୍ତି ନିଜ ପ୍ରତିଭାକୁ ନେଇକି ନିଜ କ୍ୟାରିୟର ବନେଇବା ପାଇଁ। ତେବେ ଏବେ କ'ଣ ଚାହୁଁଛନ୍ତି ଜାନକୀ ମ୍ୟାଡ଼ାମ ଆପଣ?
ଯଦି ମୋତେ ସେମିତି କିଛି ସୁଯୋଗ ମିଳେ ଆଉ ଆଗକୁ ଯିବା ପାଇଁକା ମୋତେ ସେମିତି ପ୍ଲାଟଫର୍ମ ମିଳେ, ମୁଁ ନିଶ୍ଚିତ ସେ ଜାଗାରେ ପହଞ୍ଚି ପାରିବି ଆଉ ସେତିକି ପରିଶ୍ରମ କରିକି ବି ମୁଁ ଦେଖେଇଦେବି।
ଆଚ୍ଛା, ପିଲାବେଳୁ ଆପଣ ଗୀତ ପ୍ରତି ଆପଣଙ୍କର ଆଗ୍ରହ ରହିଛି, ଗୀତ ଶିଖୁଛନ୍ତି?
ଆଜ୍ଞା, ମାନେ ଗୀତ ପାଇଁ ମୁଁ ମୋ ଦୁର୍ବଳତା ବହୁତ। ଯେଉଁଠି ବି ବାଜୁଥାଏ, ଏମିତି ରାତି ଯେତେ ରାତି ବି ହେଇଥାଉ, ସେ ଜାଗାକୁ ଯିବା ପାଇଁ ମୋର ବହୁତ ଆଗ୍ରହ ହିଁ ଥାଏ। ମନା କରୁଥିଲେ ବି ମୁଁ କାହା ସାଥିରେ ନା କାହା ସାଥିରେ ସେ ଜାଗାରେ ପହଞ୍ଚିଯାଏ। ଏମିତିକି ଘରେ ମଧ୍ୟ ବାରଣ କରନ୍ତି ସେ ଜାଗାକୁ ଯାଅନି, କିନ୍ତୁ ମୁଁ ସେ ଜାଗାରେ ବି ଯାଇକି ପହଞ୍ଚିଛି ଆଉ ସେ ଜାଗାରେ ଗୀତ ପରିବେଷଣ କରିକି ହିଁ ମୁଁ ଆସିଛି।
କେବେ ଚାହିଁନାହାନ୍ତି ଷ୍ଟେଜ୍ ଶୋ କରିବା, ଯିବା, ଗୀତ ଗାଇବା, ନା କ'ଣ ପାଇଁ ଆପଣଙ୍କୁ ସେ ସୁଯୋଗ ମିଳିନାହିଁ?
ନାଇଁ, ଆମର ସେ ଲାଇନ୍ ପ୍ରତି ସେମିତି କେହି ଚିହ୍ନା ପରିଚିତ ନଥିଲେ। ତାପରେ ମୁଁ ଏକା ତ ଚାହିଁଲେ ସେମିତି କିଛି ହେଇଯିବନି। ମୁଁ ଖୋଜି ହେଉଥିଲି ଯିଏକି ସେ ଜିନିଷ ମୋତେ ଆସନ୍ତା। ବୋଧହୁଏ ଭାବୁଛି ଈଶ୍ୱରଙ୍କର ଆଶୀର୍ବାଦ ସେ ପର୍ଯ୍ୟନ୍ତ ନଥିଲା। ତେଣୁ ଆଜି ଯଦି ମୋତେ ଏଇଭଳିଆ ପ୍ଲାଟଫର୍ମ ମିଳିବ, ମୁଁ ନିଶ୍ଚିତ ଆଗକୁ ଯିବି।
ଆଚ୍ଛା, କମିଶନର ଆପଣଙ୍କର ଗୀତ ଶୁଣିଲେ। ଗତକାଲି ଆପଣ କମିଶନର ପୋଲିସର ପ୍ରତିଷ୍ଠା ଦିବସରେ ବି ଯାଇଥିଲେ। କ'ଣ ବାର୍ତ୍ତା ଆସିଥିଲା ସେଠୁ, କେମିତି ଗଲେ?
ସେଠୁ ଆମର ମଞ୍ଚେଶ୍ୱର ଥାନାର ସୁରେଶ ନାୟକ, ସେ ଷ୍ଟାଫ୍ ତାଙ୍କର, ସେ ସବୁବେଳେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଗତ ବର୍ଷ ଆମର ଯେତେବେଳେ ବସ୍ତିକୁ ଚାଲ ପ୍ରୋଗ୍ରାମ୍ ମଧ୍ୟ କରାଯାଇଥିଲା, କମ୍ପିଟିସନ୍ କରାଯାଇଥିଲା, ମୁଁ ଜାଣିଲା ବେଳକୁ ବୋଧହୁଏ ସେ ସମୟ ସରିସାରିଥିଲା। ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିକି ସେଠିକି ଯିବା ପାଇଁ ଚାହିଁଥିଲି, କିନ୍ତୁ ସେତେବେଳକୁ ଅଲରେଡ଼ି ତାଙ୍କର ଅଡ଼ିସନ୍ ହେଇସାରିଥିଲା। ସାର୍ କହିଲେ, ମନ ଦୁଃଖ କରନି, ଆସନ୍ତା ବର୍ଷକୁ ତ ହେବ ନିହାତି, ମୁଁ ପ୍ରଥମେ ତମ ନାଁ ଦେବି। ତାପରେ
ଏଇ ବସ୍ତିକୁ ଚାଲ ଅଭିଯାନରେ ଆପଣଙ୍କ ଗୀତ ଶୁଣିକି କମିଶନର ଆପଣଙ୍କୁ ଚାହିଁଲେ ପ୍ରତିଷ୍ଠା ଦିବସରେ ଇନଭାଇଟ୍ କରିବା ପାଇଁ।
କାଲି ଯେତେବେଳେ ତାଙ୍କର ହଠାତ୍ ପ୍ରୋଗ୍ରାମ୍ କରାଯାଇଥିଲା, ଆମେ ସେଠି ମୁଁ ଏକା ଗାଇନଥିଲି। ବସ୍ତିକୁ ଚାଲ ପ୍ରୋଗ୍ରାମ୍ ଯେଉଁ ହାଡ଼ବାଇ ବସ୍ତିରେ ହେଇଥିଲା, ମୁଁ ଏକା ଗାଇନଥିଲି। ସେଠି ପ୍ରାୟ ଆମେ 7-8 ଜଣ ଗାଇଥିଲୁ। ସମସ୍ତଙ୍କ ଭିତରୁ କମିଶନର ମୋତେ ହିଁ ଚୁଜ୍ କରିଥିଲେ।
ଆଚ୍ଛା, ଆପଣ କହୁଥିଲେ କି ଆପଣଙ୍କର "ସୀସା ହୋ ୟା ଦିଲ ହୋ ଟୁଟ ଜାତା ହେ" ଫେଭରେଟ୍ ସଙ୍ଗ ରହିଛି, ସେଥିରୁ 2 ପଦ ଶୁଣେଇବେ?
ଆଜ୍ଞା। शीशा हो या दिल हो, आखिर टूट जाता है, टूट जाता है, टूट जाता है, टूट जाता है, लब तक आते आते हाथों से सागर छूट जाता है, छूट जाता है, छूट जाता है, छूट जाता है, शीशा हो या दिल हो।
ବାह, ବହୁତ ସୁନ୍ଦର। ଆପଣଙ୍କଠୁ ମୁଁ କହିଲି, ଯେତେ ଆହୁରି ଆପଣ ଅଧିକ ଗାଉଛନ୍ତି, ସେତେ ଅଧିକ କାନକୁ ମଧୁର ଲାଗୁଛି ଶୁଣିବା ପାଇଁ, ଶୁଣିବାକୁ ଆଗ୍ରହ ବି ବଢ଼ୁଛି। ତେବେ ବସ୍ତିରେ ରହିକି ଜାଣି କେବେ ଆପଣ ଭାବିନାହାନ୍ତି କି ଭବିଷ୍ୟତ ଅନ୍ଧାର ହେଇଗଲା କି ଆଗକୁ ବଢ଼ିବାର ସୁଯୋଗ ନାହିଁ, କ'ଣ କରିବି ଏଠି ରହିକି? ପ୍ରତିଭା ଅଛି, ଆପଣ ପାଠ ପଢ଼ିଛନ୍ତି ସେ ବିଷୟରେ, କିନ୍ତୁ ତାକୁ କାମରେ ଲଗେଇ ପାରୁନାହାନ୍ତି।
ନା, ସେମିତି କେବେ ଭାବିନି। କାହିଁକି ମୋର କନଫିଡେନ୍ସ ବି ଥିଲା। ମୁଁ ସେ ଜାଗାରେ ସିନା ଗାଁରୁ ଆସିପାରିଲିନି ଏତେ ବାଟକୁ, ଯେହେତୁ ମୁଁ ସିଟି ଭିତରେ ଅଛି, ବସ୍ତିରେ ଥିଲେ ବି ମୁଁ ସେ ଜାଗାରେ ପହଞ୍ଚି ପାରିବି। କାରଣ ଯଦି କୌଣସି ଛୋଟ ବଡ଼ ଯେକୌଣସି ଅନୁଷ୍ଠାନ ବି ହେଉ, ସେଠିକି ଯିବା ପାଇଁ ମୁଁ କେବେ ମନା ବି କରେନି। ମୁଁ କେବେ ଭାବେନି ନାହିଁ ମୁଁ ସେ ଜାଗାରେ କାହିଁ ଯାଇକି ପରିବେଷଣ କରିବି, ମୁଁ ସେ ଜିନିଷ କେବେ ଭାବିନି। ତେଣୁ ମୁଁ ସବୁ ଜାଗାରେ ପରିବେଷଣ ପାଇଁ ଆଗ୍ରହ କରିକି ଯାଇଛି। ମୋତେ ଯିଏ ଯେଉଁ ମୁହୂର୍ତ୍ତରେ ଯେଉଁଠିକି ଡାକିଛନ୍ତି, ମୁଁ ସେଠିକି ଯାଇଛି। ମୁଁ ସେଠିକି ଯାଇଛି ବୋଲି ଆଜି ଏଇ ଜାଗାକୁ ବି ଆସିପାରିଛି।
କିନ୍ତୁ କିଛି ପାରିଶ୍ରମିକ ନିଅନ୍ତି ନାହିଁ? ଆପଣଙ୍କ ପ୍ରତିଭା ଅଛି, ତାକୁ ଆପଣ କାମରେ ଲଗେଇଲେ କିଛି ଅର୍ଥ ମିଳିପାରନ୍ତା, ସେଥିରେ ଆପଣଙ୍କ ଘର ଚଳିପାରନ୍ତା। ଆମେ ଦେଖିଲୁ ଗୋଟିଏ କୋଠରୀରେ ଆପଣ ପରିବାର ସହ ରହୁଛନ୍ତି ଏଠି।
ସେମିତି କିଛି ମୁଁ ଆଶା କରିନି, କାହିଁକିନା ପରିଶ୍ରମ ଯଦି ମୁଁ ଠିକ୍ସେ ଦେଇଥିବି, ମାନେ ସେତିକି ଯଦି ପରିଶ୍ରମ କରିଥିବି, ମୋ ପାଇଁ ନିଶ୍ଚିତ କିଛି ଥିବ। ତେଣୁ ପ୍ରଥମେ ସେମିତି କିଛି ଚାହିଁନି, ମୁଁ ନିଜର ପ୍ରତିଭାକୁ ଦେଖାଇବା ପାଇଁ ଚାହିଁଛି।
ଆଚ୍ଛା, ଆପଣ ଭଲ ଗୀତ ଗାଆନ୍ତି, ଆପଣଙ୍କ ସ୍ୱାମୀ ତାବଲା ବଜାନ୍ତି, ଭଲ କମ୍ବିନେସନ୍ ରହିଛି। କିନ୍ତୁ ଲାଗୁଛି କି ଦୁଇ ପ୍ରତିଭାଙ୍କୁ ଏପର୍ଯ୍ୟନ୍ତ ଭଲ ସୁଯୋଗଟିଏ ମିଳିନି।
ମିଳିନାହିଁ ସେତିକି ବି। ମୋ ହଜବେଣ୍ଡ ବି ଜଣେ ଭଲ ତବଲିଷ୍ଟ। ସେ ବି ସେଠି ସେ ସାର୍ ମଧ୍ୟ ଦେଖିଥିଲେ, ସେ ତାଙ୍କୁ ବି କାଲି ଡାକିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯାଇପାରିଲେନି। କାମ ଟିକେ ଏକ୍ସେସ୍ ଥିଲା, ତାପରେ ଗାଡ଼ିରେ ଜାଗା ବି ହେଲାନି, ସେ ସେଥିପାଇଁ ଯାଇପାରିଲେନି। ତାଙ୍କ ମନ ବି ବହୁତ ଦୁଃଖ, ମୁଁ ଏକା ଯାଇଥିଲି ବୋଲି।
କିନ୍ତୁ ଏବେ ଲାଗୁଛି କି ସୁଯୋଗ ଆସିବ, ଆପଣଙ୍କ ପ୍ରତିଭାକୁ ଆପଣ ଆଗକୁ ନେଇକି ଯିବେ, ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ।
ନିଶ୍ଚିତ, ସେ ବିଶ୍ୱାସ ମୋର ଅଛି କି ମୋତେ ସେ ପ୍ଲାଟଫର୍ମ ନିଶ୍ଚିତ ମିଳିବ।
ଆଚ୍ଛା, ଆଉ ଆପଣ ଦେଖୁଥିବେ ବର୍ତ୍ତମାନର ଯେଉଁ ଗୀତ ଆସୁଛି, ସେଥିରେ ସେତେ ମିଠାପଣ ନାହିଁ, ବହୁତ ଟ୍ରେଣ୍ଡି ହେଇଯାଉଛି ସଙ୍ଗ ବହୁତ, ସେଥିରେ ମ୍ୟୁଜିକ୍ କାନକୁ ଏତେ ମଧୁର ଲାଗୁନି। ବର୍ତ୍ତମାନର ଗୀତକୁ ସବୁ କେମିତି ଦେଖୁଛନ୍ତି?
ଏବେର ଗୀତରେ ପ୍ରକୃତରେ ଆପଣ ଯାହା କହିଲେ ତା ଭିତରେ ସେମିତି କିଛି ନାହିଁ, କିନ୍ତୁ ଯାହା ହେଲେ ବି ଆମେ ସେଇ ପୁରୁଣା ଦୁନିଆକୁ ଚାଲି ଯାଉଛୁ, ସେଇ ଜିନିଷକୁ ଖୋଜୁଛୁ ତା ଭିତରେ।
ପୁରୁଣା ଦୁନିଆର ଆଉ କୋଉ ଗୀତ ଆପଣଙ୍କ ପସନ୍ଦଦାୟକ ଗୀତ ଗାଇକି ଶୁଣାନ୍ତୁ।
ମୁଁ ଶାସ୍ତ୍ରୀୟ ସଙ୍ଗୀତ ପଦେ ଗାଇ। ନତେ ଯିବି ମୁରଲୀ ଧରା, ବାଜୁ ପଛେ ଅପବାଦ ନାଗରା, ନତେ ଯିବି ମୁରଲୀ ଧରା। ବାଜୁ ପଛେ ଅପ, ବାଜୁ ପଛେ ଅପ, ବାଜୁ ପଛେ ଅପ, ବାଜୁ ପଛେ ଅପବାଦ ନାଗରା, ନତେ ଯିବି ମୁରଲୀ ଧରା।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆଉ ଓଡ଼ିଆର ପୁରୁଣା ଓଡ଼ିଆ ଗୀତର ଯେଉଁ ବହୁତ ଭଲ ଭଲ ପ୍ରସିଦ୍ଧ ଗୀତ ଅଛି, ତା ଭିତରୁ ଆଉ କିଛି ଦିପଦ ଗାଇକି ଶୁଣେଇବେ କି?
କହ୍ନେଇ ପରି ସଜେଇ ଦେବି, ପାଟ ପତନେ ପିନ୍ଧେଇ ଦେବି, ତୋ ମନ ଜାଣି ଖୁଏଇ ଦେବି, କୋଳେ ଝୁଲେଇ ଶୁଏଇ ଦେବି, ବଡ଼ ଦାଣ୍ଡରେ କହି ବୁଲିବି କାଳିଆ ପୁଅ ମୋର। ଜଗତ ଲାଗି ଖୋଲି ଦେଇଛି ସିଂହ ଦୁଆର ତାର, କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର, କଳା ଠାକୁର ପୁଅ ମୋହର।
ବହୁତ ବହୁତ ଧନ୍ୟବାଦ ଜାନକୀ। ତେବେ ଇଏ ଥିଲେ ଜାନକୀ ନାୟକ। ଆମର ଆଶା ରହିବ କି ତାଙ୍କର ପ୍ରତିଭାକୁ ନେଇ ସେ ଭବିଷ୍ୟତରେ ଆହୁରି ଆଗକୁ ବଢ଼ନ୍ତୁ, ତାଙ୍କୁ ସୁଯୋଗ ମିଳୁ, ମାଧ୍ୟମ ମିଳୁ, ତାଙ୍କ ପ୍ରତିଭାକୁ ସେ ଦେଖାନ୍ତୁ ଓ ଦୁଇ ପଇସା ରୋଜଗାର ବି କରନ୍ତୁ, ଘର ବି ଚଳାନ୍ତୁ। ତେବେ ବସ୍ତିରେ ଏଇଭଳି ଅନେକ ପ୍ରତିଭା ରହିଛନ୍ତି, କିନ୍ତୁ ଆମେ ଭେଟିଥିଲୁ ଜାନକୀ ନାୟକଙ୍କୁ। ତାଙ୍କର ସୁମଧୁର ଗୀତ ଶୁଣିବା ପାଇଁ ବେଶ ଭଲ ଲାଗିଲା। ଆମର ଆଶା ରହିବ ମ୍ୟାଡ଼ାମ୍, ଆପଣ ଆଗକୁ ଆହୁରି ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।